ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ପରିଆ ଗ୍ରାମବାସୀ। ଗତ 6 ଦିନ ହେଲା ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି। ଦାବି ପୂରଣ ନ ହେବା ଯାଏଁ ସ୍କୁଲରେ ତାଲା ଝୁଲାଇ ରଖିବେ ବୋଲି ଅଞ୍ଚଳବାସୀ ଜିଦ୍ ଧରି ବସିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ହେଲା ଯେ ପରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 266 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେହି ଅନୁପାତରେ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ସ୍କୁଲରେ 266 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। କିଛି ମାସ ପୂର୍ବରୁ ଆଉ ଜଣେ ଶିକ୍ଷକ ଏଠାରେ ନିଯୁକ୍ତି ଥିଲେ, ହେଲେ ଶିକ୍ଷକଙ୍କୁ ବିଇଓ କର୍ଲାପଡ଼ା ସ୍କୁଲକୁ ବଦଳି କରିଥିଲେ। ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ପୁଣି ଜଣେ ଶିକ୍ଷକଙ୍କୁ ବଦଳି କରିବା ନେଇ ଶିକ୍ଷାଦାନରେ ବାଧାପ୍ରାପ୍ତ ହେବା ସହ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି।
ମୋ ନାଁ ସମ୍ପୂର୍ଣ୍ଣ ଶବର, ମୁଁ ସ୍କୁଲ ପରିଚାଳନା କମିଟିର ସଭାପତି ଅଛେ। ଏଇଟା ତ 10 ତାରିଖରୁ ଆଜି 6 ଦିନ ଖଣ୍ଡେ ହେଲା। ସମସ୍ୟା ବୋଇଲେ ଟିଚର୍ ସମସ୍ୟା। ଆମର୍ନେ ଅଛନ୍ 267 ପିଲା। ତ ଆମେ ବିଇଓକୁ ଜଣେଇଲୁ, 2 ମାସ ଖଣ୍ଡେ ହେଇଗଲା। ତାପରେ ଡିଇଓକୁ ଜଣେଇଲୁ। ତ 9 ତାରିଖ ସୁଦ୍ଧା ଟିଚର୍ ନେଇ ଦେବେ ବୋଲେ ଆମେ ତାଲା 10 ତାରିଖ ଦିନ ତାଲା ଦେମୁ ସ୍କୁଲକେ କହିଲୁ। ତ ଆଜି ପର୍ଯ୍ୟନ୍ତ ଏତ୍କି ଦିନ ହେଇଗଲା ପରେ ବି କୌଣସି ପ୍ରଶାସନ ଆସି କିଛି ଖବର ବାର୍ତ୍ତି କିଛି ନାହିଁ। ଆମର୍ ସ୍କୁଲରେ କମ୍ ଟିଚର୍ ଥିବା ସତ୍ତ୍ୱେ ବି ସେନୁ ବି ଗୋଟେ ଟିଚର୍କେ କର୍ଲାପଡ଼ାକେ ନେଲେ। ସେ ଟିଚର୍ ଫାଷ୍ଟ ଅଣାଯାଉ, ତାରପରେ ଆର୍ ଯାହା ତିନି ଚାରିଟା ଦିଅନ୍, ତାରପରେ ଆମେ ଖୋଲମୁ, ନାଇଁ ହେଲେ ବନ୍ଦ ରହିବ ତାଲା।
Bureau report, Odisha Times.